ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଅପରାଧିକ ଭିତ୍ତିକ ଖବର ଉପରେ।
ଦିନକୁ ଦିନ ଘଟି ଚାଲୁଛି ନାବାଳିକା ଦୁଷ୍କର୍ମ। ଅସୁରକ୍ଷିତ ହୋଇପଡ଼ିଛନ୍ତି ନାବାଳିକା। ଆଇନର କୋହଳତା ଅପରାଧୀଙ୍କୁ ଅପରାଧ ଘଟାଇବାରୁ ନିବୃତ୍ତ ରଖୁନାହିଁ। ଫଳରେ ଦିନକୁ ଦିନ ଅପରାଧ ଘଟି ଚାଲିଛି। ଯାହାଫଳରେ ଗତ 2 ମାସ ତଳେ ଚାନ୍ଦବାଲିରେ ଏକ ଲଜ୍ଜାଜନକ ଘଟଣା ମନରେ ନ ଲିଭୁଣି ପୁଣି ଚାନ୍ଦବାଲିରେ ଲଜ୍ଜା। 15 ବର୍ଷର ନାବାଳିକାକୁ ମିଥ୍ୟା ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ ପରେ 7 ମାସର ଗର୍ଭବତୀ କରାଇଲେ ବୃଦ୍ଧା। ସୂଚନା ମୁତାବକ, ଚାନ୍ଦବାଲି ପୋଲିସ 58 ବର୍ଷର ବୃଦ୍ଧ ଦେବେନ୍ଦ୍ର ନାୟକଙ୍କୁ ଗିରଫ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହ ପଞ୍ଚାୟତ ଠୋକୁରା ଗ୍ରାମରେ ପୁଣି ଲଜ୍ଜା। ଜଣେ 58 ବର୍ଷୀୟ ବୃଦ୍ଧ ସେହି ଗ୍ରାମରେ ଜଣେକ 15 ବର୍ଷର ନାବାଳିକାକୁ ବିଭିନ୍ନ ସମୟରେ ପ୍ରଲୋଭିତ କରି 7 ମାସର ଗର୍ଭବତୀ କରିଥିବା ସାମ୍ନାକୁ ଆସିଛି। ନାବାଳିକା ଜଣକ ପେଟ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ଯାଇଥିଲେ। ସେଠାରେ ପରୀକ୍ଷା ପରେ ନାବାଳିକା ଜଣକ 7 ମାସର ଗର୍ଭବତୀ ଥିଲା ଜଣାପଡ଼ିଥିଲା। ସବୁ ଘଟଣା ନାବାଳିକା ଜଣକ ପରିବାର ପାଖରେ କହିଥିଲେ। ଥାନାରେ ଲିଖିତ ଅଭିଯୋଗ ପରେ 58 ବର୍ଷ ଦେବେନ୍ଦ୍ର ନାୟକଙ୍କୁ ଚାନ୍ଦବାଲି ପୋଲିସ ଗିରଫ ଭାରତ ନ୍ୟାୟ ସଂହିତା 49, 64(2), ପୋକ୍ସୋ ଆକ୍ଟ 77 ରୁଜୁ କରାଯାଇଛି।
ନରେନ୍ଦ୍ର ନାୟକ।
କ'ଣ ଥାନାରେ ଲେଖିକି ଦେଇଛନ୍ତି, କ'ଣ ହେଇଛି?
କ'ଣ ହେଇଛି ମାନେ, ତା ଝିଅ, ମୋ ଝିଅ ଯାଇକି ସେଠି ରହୁଥିଲା। ରହିବା ଭିତରେ ସିଏ ନେଇକି ତା ବାପ କତିରେ ଶୋଇଛି, ତା ମାଇଣ୍ଡ ୱାଶ୍ କରିଛି, କରିକି କ'ଣ କରିଛି କି ଔଷଧ କରିଛି, କ'ଣ କରିଛି, କରିକି ନେଇକି ଶୋଇକି ଆଜି ଝିଅର ଏ ଅବସ୍ଥା। ହଁ, ମୋର ସେଇଟା ନ୍ୟାୟ ଦରକାର। ହଁ।
ସେ ଲୋକ ନା କ'ଣ, ସେ ଯୋଉ ଲୋକଟା ଯିଏ ଆପଣ ଝିଅଙ୍କ ସହିତ କ'ଣ କରୁଛି?
ହଁ, ଦେବେନ୍ଦ୍ର ନାୟକ। ହଁ, ବୁଲୁ।
ଝିଅ କିଏ?
ହଁ, କବିତା ନାୟକ। ହଁ, ସିଏ ନେଇ ତାକୁ ଏରକମ କରି, ଛୋଟ ଛୁଆଟା, ମୁଁ ବି ଜାଣିନଥିଲି, ମୁଁ ତ କାମ ପଳାଏ, ଆସିଲା ଭିତରେ ତା ଭିତରେ ଏତେ କଥା ହେଇଛି ବୋଲି ମୁଁ ଜାଣିନାହିଁ। କାଲି ଧରା ପଡ଼ିଲା।
କେମିତି ଧରା ପଡ଼ିଲା?
ମାନେ ଯେତେବେଳେ ଡାକ୍ତର ଚେକ୍ କରିଲା ବେଳକୁ ଇଏ କଥା ବାହାରିଲା। ତାପରେ ଝିଅକୁ ପଚାରିଲା ବେଳକୁ ଝିଅ ତା ନାଁ କହିଲା। କହିବା ଭିତରେ ମୁଁ ସେଇଟାକୁ ଚେଷ୍ଟା କରି ଥାନାରେ କେସ୍ କରିନି।
ନାଇଁ, ଆପଣ ଡାକ୍ତରଖାନା କାହିଁକି ଗଲେ? କ'ଣ ଏମିତି କଲା କି ଡାକ୍ତରଖାନା ଗଲେ?
ମାନେ ସେ ତାର କ'ଣ କହିଲା, ମୋ ପେଟ ଦରଜ କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି କିଛି ହେଇଥିବ ବୋଧେ, ଗ୍ୟାସ୍ ଫ୍ୟାସ୍ ହେଇଛି, କ'ଣ କରୁଛି, ନେଇଯା ଡାକ୍ତର ଦେଖେଇକି ଔଷଧଟା ଆଣିକି ଖାଇବେ। ହଁ, ତାପରେ ମୋ ପୁଅକୁ ମୁଁ ପଠେଇନି। ଡାକ୍ତର କତିକି ଗଲା ବେଳକୁ ଡାକ୍ତର ଚେକ୍ କରିସାରିଲା ବେଳକୁ ରିପୋର୍ଟଟା ବାହାର କଲା ଏଇଆ।
କ'ଣ କଲା?
ହଁ, ରିପୋର୍ଟଟା ବାହାରିଲା, ଦେଖିଲା ବେଳକୁ ଝିଅର ପ୍ରେଗନେଣ୍ଟ।
କେତେ ମାସ?
ହଁ।
କେତେ ମାସ?
7 ମାସ। ହଁ, ବୟସ 15 ବର୍ଷ।
ପୋଲିସ ବର୍ତ୍ତମାନ ସେ ବୁଢ଼ା କ'ଣ ଆପଣ ଲେଖିଦେଲା ପରେ ପୋଲିସ କ'ଣ କରୁଛି?
ପୋଲିସ ନେଇ ଯାଇଛନ୍ତି, ଭଦ୍ରକରେ ଅଛି ଏବେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋର କେସ୍ କରିବା ଦରକାର ଆଉ ମୋର ତା ଦେହର ସମାଧାନ ମୋର ଦରକାର। ସମାଧାନ ମାନେ ୟାର ନ୍ୟାୟ ଦରକାର। ହଁ, ବାପ ଝିଅଙ୍କର ତାଙ୍କୁ ନ୍ୟାୟ ଦେବା ଦରକାର, ମାନେ ତାଙ୍କୁ ଶାସ୍ତି ଦଣ୍ଡ ଦେବା ଦରକାର।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।